ସ୍ୱାମୀଙ୍କର ଆଦେଶକୁ ପାଳନ କରି ଯାଉଛନ୍ତି ଶକୁନି ସଙ୍ଗରେ ଯିବା ପାଇଁ ଉଦ୍ୟତ। ଆଜି ବାହାରି ପଡ଼ିଛନ୍ତି। ଏହି ସମୟରେ ଘଟଣାଟି ହେଲା କଣ?
କଣ ହେଲା?
ସତୀ ପତି ବ୍ରତା ପତିଙ୍କର ବାର୍ତ୍ତା ବହନ କରି ଗମନ୍ତେ, ଦେଖୁଅନ୍ତେ ଆନ ରସ ହେବି ଦ୍ୱାରକାପତି ଶୋଭାନ୍ତେ ସେ ହରି ନିଜ ଶୟନ କକ୍ଷରେ ସେ ହରି ଦୂରଦର୍ଶନରେ ଦୃଷ୍ଟି ଧରି ସେ ହରି ଦେଖୁ ଦେଖୁ ମଥା ହେଲା ଭାରି ସେ ହରି। ହେ ମୋର ଧୀମନ୍ତ ବରେଗେ। ପତିବ୍ରତା ସତୀ ସ୍ୱାଧୀ ଭାନୁମତୀ ସ୍ୱାମୀଙ୍କର ଆଦେଶକୁ ନେଇ ଶକୁନି ସଙ୍ଗରେ ବାହାରିଛି।
ଆଚ୍ଛା।
ତେଣେ ଦ୍ୱାରକାପତି ଭଗବାନ କୃଷ୍ଣ ଆଜ୍ଞା ନିରାଶ ହୋଇ ଫେରି ଯାଇଛନ୍ତି।
ହେଲା।
ଯେତେବେଳେ ଫେରି ଯାଇଛନ୍ତି, ନିଜ ଶୟନ କକ୍ଷରେ ପହଞ୍ଚିଛନ୍ତି, ପଲଙ୍କ ଉପରେ ଶୋଇବାକୁ ଯାଉଛନ୍ତି।
ବିଶ୍ରାମ ନେବା ପାଇଁ।
ଆଜ୍ଞା, ସ୍ୱାଭାବିକ କଥା,
ହଁ ହଁ
ଯେ ପର୍ଯ୍ୟନ୍ତ ଆମେ ନ ଶୋଇଛେ ଆମ ଚକ୍ଷୁକୁ ନିଦ୍ରା ଆସିନାହିଁ। ଆଜ୍ଞା, ଆମେ ସମସ୍ତେ ଟିକେ ଟିଭି କି ନଜର ଦିଅନ୍ତି।
ଟିଭି।
ତେଣୁ ଭଗବାନ କୃଷ୍ଣ ଯେତେବେଳେ ଶୟନ କରିବାକୁ ଯାଉଛନ୍ତି, ଟିକେ ହେଡଲାଇନ ଉପରେ ନଜର ଦେଲେ।
ଆରେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ହେଡଲାଇନ ଉପରେ କୋଉଠି କିନା ସିଏ ଦୃଷ୍ଟିଟା ଦେଲେ?
ଭଗବାନ କୃଷ୍ଣ ଟିଭି ଦେଖିଲେ।
କଣ ଟିଭି ଥିଲା ଦ୍ୱାପର ଯୁଗରେ?
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଟିଭି
କିରେ, କଳି ଯୁଗରେ ତ ଟିଭି ଆରମ୍ଭ। ସେତେବେଳେ ଗୋଟେ ରୋହିଣୀ ଡିଲକ୍ସ ଟିଭି ଥିଲା, ସେଥିରେ ପରଦା ଦିଆ ଟିଭି, ଉପରୁ ଟେକି ଦଉଥିଲେ, ସେତେବେଳେ ଦେଖୁଥିଲେ।
କଳି ଯୁଗରେ ଜନ୍ ବେଡ ଟେଲିଭିଜନ ତିଆରି କରିଥିଲେ, ଟିଭି ତିଆରି କରିଥିଲେ।
ଟିଭି ତିଆରି କରିଥିଲେ।
ଦ୍ୱାପର ଯୁଗରେ
ଦ୍ୱାପର ଯୁଗରେ କୋଉଠୁ ଆଇଲା?
ତାହେଲେ ଦ୍ୱାପର ଯୁଗରେ ଟିଭି ନାହିଁ?
କୋଉଠି ଦ୍ୱାପର ଯୁଗରେ ଟିଭି?
ଭଗବାନ କୃଷ୍ଣ ଦେଖିଲେ କେମିତି?
ଭଗବାନ କୃଷ୍ଣ ଟିଭି ଅଛି।
ଅଛି। ପ୍ରମାଣ ଦେଲେ କିଏ?
କିଏ?
ଆମର ରାଜଧାନୀ ହେଉଛି ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱରର ପୂର୍ବତନ ଏମପି ହେଲେ ପ୍ରସନ୍ନ ପାଟଶାଣୀ।
ପ୍ରସନ୍ନ ପାଟଶାଣୀ।
ବର୍ତ୍ତମାନ ଯିଏ ଏମପି ଆସନରେ ନାହାନ୍ତି, ସେଇ ପ୍ରସନ୍ନ ପାଟଶାଣୀ ପ୍ରମାଣ କଲେ।
ହଁ ହଁ କଣ ପ୍ରମାଣ କଲେ?
ଭଗବାନ କୃଷ୍ଣ କେମିତି ଟିଭି ଦେଖିଲେ?
କେମିତି ଟିଭି ଦେଖିଲେ?
ହଁ?
କେମିତି ଦେଖିଲେ?
ତାହେଲେ ଭଗବାନ କୃଷ୍ଣ ହେଡଲାଇନ ଉପରେ ନଜର ଦେଉଛନ୍ତି।
କେମିତି ନଜର ଦେଲେ ଦେଖିବା।
ମହାଭାରତରେ କୌରବ ପାଣ୍ଡବ ମଧ୍ୟରେ ଲାଗିଲା ପ୍ରବଳ
ମଧ୍ୟରେ ଲାଗିଲା ପ୍ରବଳ ରଣ, ମଧ୍ୟରେ ଲାଗିଲା ପ୍ରବଳ ରଣ, ମଧ୍ୟରେ ଲାଗିଲା ପ୍ରବଳ ରଣ।
ବଳଗିଲେ ସଞ୍ଜୟ ଧୃତରାଷ୍ଟ୍ର ଆଗେ ଦେଖିବି
ବରଣି ଦୂରଦର୍ଶନ, ଦେଖିବି ବରଣି ଦୂରଦର୍ଶନ।
ଆଜ୍ଞା, ଭଗବାନ କୃଷ୍ଣ କେମିତି ଟିଭି ଦେଖୁଛନ୍ତି?
କେମିତି?
ନା, ଏଇ ସମୟରେ ଇଏ ବ୍ୟାସଙ୍କୁ ଧୃତରାଷ୍ଟ୍ର କହିଲେ, କହିଲେ ବାପା, କାଲି ଠାରୁ ହବ ମହାଭାରତ ଯୁଦ୍ଧ।
ଓ ହଁ ହଁ
ମୁଁ ଟିକେ ମହାଭାରତ ଯୁଦ୍ଧ ଦେଖନ୍ତି।
ତୋ ମୁଣ୍ଡ ଖରାପ ହେଇଗଲାଣି କି ରେ?
କଣ?
କିରେ, ତୁ ପରା ଜନ୍ମରୁ ଅନ୍ଧ, ତୁ ମହାଭାରତ ଯୁଦ୍ଧ କେମିତି ଦେଖିବୁ?
ଆଜ୍ଞା, ସେଇଠି ଭଗବାନ ବ୍ୟାସ କହିଲେ, କିରେ ଧୃତରାଷ୍ଟ୍ର, ତୋର ତ ଜନ୍ମରୁ ଆଖି ନାହିଁ, ତୁ ଜନ୍ମରୁ ଅନ୍ଧ, ତାହେଲେ ତୁ ମହାଭାରତ ଯୁଦ୍ଧ କେମିତି ଦେଖିବୁ?
ଅନ୍ଧଟା। ହଁ ହଁ କେମିତି ଦେଖିବୁ?
ଆରେ, ଏତେ ବାଟରେ ମହାଭାରତ ଯୁଦ୍ଧ ହଉଛି।
ହଉଛି।
ଆଜ୍ଞା, ବର୍ତ୍ତମାନ ଯେବେ ଦିଲ୍ଲୀ ହେଉଛି ହସ୍ତିନା, ତାର କୁରୁକ୍ଷେତ୍ର ହେଉଛି ଆମର ହରିୟାଣା।
ହରିୟାଣା, ହରିୟାଣା।
ଇଏ ଜଣେ ହସ୍ତିନା ବୋଲେ ଦିଲ୍ଲୀରେ ରହି ହରିୟାଣା ଯେ କୁରୁକ୍ଷେତ୍ର ଦେଖିବ, ଦୂରତା ହେଉଛି 235 କିଲୋମିଟର।
କେମିତି ଦେଖିବ?
ଆରେ, ଏତେ ବାଟ ଦେଖିବ?
କେମିତି ଦେଖିବ?
ଏଇ ସମୟରେ ବିଚାର କଲେ, ଯାହା ହେଲେ ପୁଅ, ଭଗବାନ ବ୍ୟାସ ଚିନ୍ତା କଲେ।
ହଁ ହଁ ଚିନ୍ତା କଲେ, ଦେଖିବ।
କେବେ ହେଲେ ପୁଅର କଥାକୁ ଆଉ କାଟି ପାରିଲେନି।
କହିଲେ, ତୁ ଦେଖିପାରିବୁନି, ଶୁଣିବୁ।
କହିଲେ, ବାପାରେ, ତୋର ତ ଚକ୍ଷୁ ନାହିଁ, ତୁ ଆଉ ଜଣକ ଆଖିରେ ଦେଖିବୁ।
ଆଉ ଜଣଙ୍କ ଆଖିରେ ଦେଖିବୁ।
ତେଣୁ ସିଏ ତତେ କହିବ ମୁଁ କେବୁଲ କନେକ୍ସନ କରୁଛି।
ଆଚ୍ଛା ଆଚ୍ଛା, ତାର କେମିତି?
ତାହେଲେ କେମିତି? ନା, ବଳଗିଲେ ସଞ୍ଜୟ। ସଞ୍ଜୟକୁ ଆଜ୍ଞା ଦିବ୍ୟ ଦୃଷ୍ଟି ଦେଲେ।
ଦେଲେ।
ସଞ୍ଜୟ ଦେଖିବ, ଧୃତରାଷ୍ଟ୍ରଙ୍କୁ କହିବ।
ହଁ ହଁ କହିବ।
କେବୁଲ କନେକ୍ସନ ହେଇଗଲା। ତାହେଲେ ଆଣ୍ଟିନା।
ଆଣ୍ଟିନା କିଏ?
ଆଣ୍ଟିନାର ଖୁଣ୍ଟ।
ଖୁଣ୍ଟ କିଏ?
ହଁ।
ଆଣ୍ଟିନାର ଖୁଣ୍ଟ ହେଲା କିଏ?
କିଏ ତା ଭିତରେ?
ତା ଭିତରେ ଖୁଣ୍ଟ ହେଲା କିଏ?
ମହାଭାରତରେ କୌରବ ପାଣ୍ଡବ ମଧ୍ୟରେ ଲାଗିଲା
ମଧ୍ୟରେ ଲାଗିଲା ପ୍ରବଳ ରଣ, ମଧ୍ୟରେ ଲାଗିଲା ପ୍ରବଳ ରଣ, ମଧ୍ୟରେ ଲାଗିଲା ପ୍ରବଳ ରଣ।
ବାଙ୍କ ପତାକାଳେ ରଣସ୍ତମ୍ଭ କଲେ, ଆଣ୍ଟିନାଟା ହେଲା।
ଆଣ୍ଟିନାଟା ହେଲା।
କହିଲେ, ମହାଭାରତ ପୂର୍ବ ଦିନ ଆଜ୍ଞା ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ ତିଥିରେ ଆଜ୍ଞା ବିଜୟ ସ୍ତମ୍ଭ ପୋତା ହବ।
ପୋତା ହବ।
ସେ ଯୋଉ ବିଜୟ ଆଜ୍ଞା, ଇଏ ଆଣ୍ଟିନାର ଖୁଣ୍ଟ।
ହଁ, ଖୁଣ୍ଟ ଖୁଣ୍ଟ।
ତାହେଲେ ଆଣ୍ଟିନା ହେଉଛି ବେଲାଳ ସିନର କଟାମୁଣ୍ଡ।
କଟା ମୁଣ୍ଡ।
ସିଏ ସବୁ ଦେଖିଲା, ଇଏ କେବୁଲ ଦ୍ୱାରା ସଞ୍ଜୟ ଦେଖିଲା, ଧୃତରାଷ୍ଟ୍ରକୁ କହିଲା।
ସଞ୍ଜୟ, ହଁ, ସବୁ କଥା ଜଣେଇଲା।
ତେଣୁ ସେଇ ହେଡ ଲାଇନ ଉପରେ ଯେତେବେଳେ ଭଗବାନ ନଜର ଦେଲେ, ଆଜ୍ଞା ନଜର ଦେଲେ, ହେଡ ଲାଇନ କଣ ଦେଖିଲେ?
ଦେଲେ।
ଦିବ୍ୟ ଦୃଷ୍ଟିରେ ଦେଖିଲେ ଭଗବାନ କୃଷ୍ଣ।
କଣ ଦେଖିଲେ?
କଣ ଦେଖିଲେ?
କଣ ଦେଖିଲେ?
ଯେ ଭାନୁମତୀକୁ ଶକୁନି ଇଏ ପିତାମହ ଭୀଷ୍ମଙ୍କ ନିକଟକୁ ନେଇକି ଯାଉଛି।
ହଁ ହଁ, ଯାଉଛି ଯାଉଛି।
ଯେବେ ପିତାମହ ଭୀଷ୍ମ ଆଶୀର୍ବାଦଟା ଆଗ ଦେଇଦେବେ ଭାନୁମତୀକୁ, ତାହେଲେ ପଞ୍ଚକଟକର ରାଜା ହବ ଦୁର୍ଯ୍ୟୋଧନ।
ହଁ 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 ହଁ, ଦୁର୍ଯ୍ୟୋଧନ।
ଇଏ ପାଣ୍ଡବ ମାନଙ୍କର ଭାଗ୍ୟର ବ୍ୟସ୍ତ ହୋଇଯିବ ରେ। ଏ ଚିନ୍ତାଧାରାକୁ ଭଗବାନ କୃଷ୍ଣ ବିଚାର କରି
ହଁ ହଁ,
କରି
ମାଲ କଲେ କଣ?
କଣ କଲେ?
ବିଚାର କଲେ ଭାନୁମତୀ ଯିବା ପୂର୍ବରୁ ମୁଁ ଦ୍ରୌପଦୀକୁ ସେଠାରେ ପହଞ୍ଚେଇବାର ଅଛି,
ହଁ, ଆଚ୍ଛା ଆଚ୍ଛା,
ହଁ ହଁ ହଁ
କାରଣ ଦ୍ରୌପଦୀକୁ ମୁଁ ଯେବେ ଆଶୀର୍ବାଦଟା ନ ଦିଆଇବି
ହଁ,
ହଁ,
ତାହେଲେ ପାଣ୍ଡବ ମାନେ ରାଜା ହେଇପାରିବେ।
ହେଇପାରିବେନି ହେଇପାରିବେନି।
ମୁଁ କି ପାଣ୍ଡବ ମାନଙ୍କ ସଖା?
ହଁ।
ଦେବବ୍ରତ ଆଶୀର୍ବାଦ ଯେବେ କରେ
ପାଣ୍ଡବଙ୍କ
ପାଣ୍ଡବଙ୍କ ଭାଗ୍ୟ ରବି ହେବ ସମିତ, ସଙ୍ଗେ ଯାଜ୍ଞସେନୀ ନେଇ
ସଙ୍ଗେ ଯାଜ୍ଞସେନୀ
ଭୀଷ୍ମ ଠାରୁ ଆଶୀର୍ବାଦ ଆଣିବି ଦ୍ରୋଣ।
ସଙ୍ଗେ ଯାଜ୍ଞସେନୀ।
ହେ ମୋର ଜ୍ଞାନୀ ବାପା ମାନେ ବିଚାର କରନ୍ତୁ।
ହଁ
କୃଷ୍ଣ ବିଚାର କଲେ ମୁଁ ଦ୍ରୌପଦୀକୁ ସଙ୍ଗରେ ନେଇ ଆଶୀର୍ବାଦଟା ଛଡ଼ାଇ ଆଣିବି।
ହଁ
ମୁଁ ଏ ଚିନ୍ତାଧାରାକୁ ରଖି ଭଗବାନ କୃଷ୍ଣ କଲେ କଣ?
ହଁ, କଣ କଲେ?
ସୁପର୍ଣ୍ଣ ପୃଷ୍ଠେ ଆରୋହି ଇନ୍ଦ୍ରପ୍ରସ୍ଥେ ଦ୍ୱାର ଠିକାଇଲେ ସେ ପୁରେ କୃଷ୍ଣ ଫେରନ୍ତେ ଲୋକିଲେ ପାଣ୍ଡବେ କେହି ନାହାନ୍ତି। ହେ ମୋର ଜ୍ଞାନୀ ମଣ୍ଡଳୀ, ଏହି ସମୟରେ
ବାସେ
ହଁ ହଁ ହଁ
ସୁପର୍ଣ୍ଣ ବୋଲନ୍ତେ ଗରୁଡ଼, ଗରୁଡ଼ ପୃଷ୍ଠରେ ବସି ଭଗବାନ କୃଷ୍ଣ ନିଶାର୍ଦ୍ଧ ସମୟରେ ଦ୍ରୌପଦୀଙ୍କ ପୁରରେ ଇନ୍ଦ୍ରପ୍ରସ୍ଥରେ ଯାଇ ପହଞ୍ଚିଗଲେ।
ହଁ, ସମୟରେ ହଁ ହେଇଗଲେ।
ଯେତେବେଳେ ପହଞ୍ଚି ଯାଇଛନ୍ତି, ଡାକିଲେ, କହିଲେ ସଖୀ ସଖୀ,
ହଁ,
ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ଗ୍ରାମର ଚାଉଳ ଯାଉଛି କେତେ, ଗଛରେ ପାଚିଲେ ବେଲ। ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ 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 ଖୋଲ।
ଏ ସଖୀ, ସଖୀର କି ବେଶ!
ତେଲେକେ କଟକରୁ ତେଲେକା ପାଇଛନ୍ତି।
ପ୍ରଭୁ ପ୍ରଭୁ ମୋର ଏଇଠି।
କ୍ୟାମେରା।
ଆଚ୍ଛା ସଖୀ, ଟିକେ ଦେଖିଲ ସବୁଆଡେ ବୁଲିକି ତୁମ ଚେହେରାଟା କେମିତି ଦେଖାଯାଉଛି?
ଓ ପ୍ରଭୁ, ମୁଁ କଣ ସୁନ୍ଦର ଦୁନି?
ହଁ ହଁ, ତୁମେ ବିଶ୍ୱ ସୁନ୍ଦରୀ।
ମୁଁ ସୁନ୍ଦର ଦୁନି ପ୍ରଭୁ?
ହଁ, ଦୁହୁଁଛ।
ଦୁନି।
କହିଲେ ସଖୀ, ଆଜି ତୁମେ ପୁରରେ ଏକୁଟିଆ ଅଛ,
ଓ, ଆଜି ମୁଁ ରେଷ୍ଟ ନେଇଛି।
ରେଷ୍ଟ ନେଇଛ, ତୁମର 5 ଜଣ ସ୍ୱାମୀ।
ହଁ, ତମେ ତ ଜାଣିଛ ମୋର 5 ଜଣ ଘଇତା,
ହଁ, ଶୁଦ୍ଧ ଭାଷାରେ କୁହ।
ଆରେ ସେଟା ଗ୍ରହିତା।
ଆଜି କେହି ନାହାନ୍ତି, ଆଜି ମୁଁ ରେଷ୍ଟ ନେଇଛି। ଆମର ବାରି ଅନୁସାରେ ବଣ୍ଟା ହେଇଯାଇଛି।
ବାରି ବଣ୍ଟା ହେଇଛି।
ହଁ, ବାର ବଣ୍ଟା ହେଇଯାଇଛି।
ବାର ବାର।
ହେ ମୋର ଜ୍ଞାନୀ ମଣ୍ଡଳୀ,
ହଁ,
ଦ୍ରୌପଦୀଙ୍କର 5 ଜଣ ସ୍ୱାମୀ
ହଁ
ସ୍ୱାମୀ।
ଆଜ୍ଞା ଯେତେବେଳେ ବିବାହ କଲେ
ହଁ,
ହଁ
5 7 12ରେ 5 ଜଣ ସ୍ୱାମୀ, କିଏ କେଉଁ ବାରରେ ଦ୍ରୌପଦୀ ପୁରକୁ ଯିବ,
ହଁ ହଁ, ସେଇ କଥା
ଦ୍ରୌପଦୀ ପୁରକୁ କିଏ କେଉଁ ବାରରେ ତାଙ୍କର ବାସର ରାତିରେ ଯାଇ ପହଞ୍ଚିବ।
ପହଞ୍ଚିବ। ହଁ
ତାହେଲେ ସେଇ କଥାକୁ ଆଜି ଭାବନା କଲେ ଭଗବାନ ବ୍ୟାସ, ଗୋଟିଏ ପଦ କଲମ କଲେ।
କଣ କଲମ କଲେ?
କଣ କହିଲେ?
ଗୋଟେ ଝିଅକୁ ତ 5 ଜଣ ବାହାରିଲେ, ଇଏ 5 ଜଣ କେମିତି ଭୋଗ କରିବେ?
କେମିତି?
ଜଣେ ଦ୍ରୌପଦୀପୁରରେ ଥିବା ଅବସ୍ଥାରେ ଆଉ ଜଣେ ସେଠି ପହଞ୍ଚି ପାରିବନି।
ନାଇଁ।
ତେଣୁକରି ଇଏ 5 ଭାଇକୁ 7 ଭାଇ, ଏ 7 ବାର ବାଣ୍ଟି ଦିଆଗଲା।
କେମିତି ବାଣ୍ଟିଲେ?
କେମିତି ବାଣ୍ଟିଲେ?
କେମିତି?
ଲେଖିଲେ ବ୍ୟାସ।
ଆଦ୍ୟ ବାର ଯୁଧିଷ୍ଠିର, ସୋମେ ବୃକୋଦରସ୍ତଥା, ମଙ୍ଗଳେ ମଙ୍ଗଳଶ୍ଚ ବୁଧୟା ଗାଣ୍ଡିବଧାରୀ, ଗୁରୁ ବିଳସନ୍ତି ଲକ୍ଷ୍ମୀ, ମନ୍ତ୍ରୀ ବାର ସିଅ ନକୁଳ, ନପୁଂସକ ବାର ଶନି, ଏ କିଙ୍କୁର୍ବତେ ମାଦ୍ରୀସୁତ। ହେ ମୋର ଧୀମନ୍ତ ବର୍ଗେ, ଇଏ 5 ଭାଇକୁ 7 ବାର ବାଣ୍ଟି ଦିଆଗଲା। ଆଦ୍ୟ ବାର ଯୁଧିଷ୍ଠିର। ଆଦ୍ୟ ବାର ହେଲା ରବିବାର। କହିଲେ ଯୁଧିଷ୍ଠିରଙ୍କୁ ରବିବାର ଦିଆଗଲା।
ଦିଆଗଲା।
ସିଏ ରବିବାରେ ବିଳାସ ବ୍ୟସନ କରିବେ ଦ୍ରୌପଦୀଙ୍କ ସଙ୍ଗରେ।
ଆମ ବଡ ରବିବାର ନେଲେ।
ହଁ। ଭୀମ ବୃକୋଦରସ୍ତଥା। ଭୀମଙ୍କୁ କେଉଁ ବାର ଦେଲେ? ସୋମବାର।
ଆମ ଦ୍ୱିତୀୟ ଭାଇ ନେଲେ ସୋମବାରଟା।
ତାହେଲେ ମଙ୍ଗଳବାର ବାର ଗଲା 2, ଭାଇ ଗଲେ 2। ତେଣୁ ତୃତୀୟ ବାର ହେଲା
ମଙ୍ଗଳବାର।
ମଙ୍ଗଳବାର।
କହିଲେ ଅର୍ଜୁନ, ମଙ୍ଗଳବାର ତୁ ନେ।
ନାଇଁ ନାଇଁ, ସେଇଟା ମୁଁ ନେବିନି।
କାଇଁ
ନାଇଁ, ନାଇଁ, ସେଦିନ ମୋର ଗୋରୁ ହାଟ ଅଛି ବେଗୁନିଆରେ।
ମଙ୍ଗଳବାରଟା ଅମଙ୍ଗଳିଆ ବାର।
ଆରେ ଅର୍ଜୁନ ଗୋରୁ ବେପାର କରିବାକୁ ଯିବେ?
ସେଇଟା ନେଇ ହବନି।
ଆଉ ସେଇଟା ଅମଙ୍ଗଳିଆ ବାରଟା ମତେ କାହିଁକି ଦଉଛ?
ତାହେଲେ ଅମଙ୍ଗୁଳିଆ ବାର କଣ, ଅଶୁଭ ବାର କଣ?
କଣ?
ତାହେଲେ ଆମର ଚିତ୍ତରଞ୍ଜନ କାବ୍ୟ କଣ ଶିକ୍ଷା ଦିଏ?
କଣ ଶିକ୍ଷା ଦେଲେ?
ସମାଜ ଶିକ୍ଷା କଣ?
କଣ?
ଆଁ?
କଣ?
ଏ ମଙ୍ଗଳବାରେ ଯେ ପୁଂସ କରିବ ବିକଳାଙ୍ଗ ପୁତ୍ର ତାର ହୋଇବ ଜନ୍ମ। କହିଲେ ମଙ୍ଗଳବାରଟା ହେଉଛି ଭୌମବାର। ସେ ବାରରେ ଯେଉଁ ନାରୀ ପୁରୁଷ ବିଳାସ ବ୍ୟସନରେ ମର୍ଜି ରହନ୍ତି, ଯେବେ ସେଇ ଅବସ୍ଥାରେ ସେ ନାରୀ ଗର୍ଭରେ ଗୋଟାଏ ପିଲା ସ୍ଥାନ ପାଇଲା, ସେ ପିଲାଟି ବିକଳାଙ୍ଗ ହବ।
ମିଳନ ହୁଅନ୍ତି, କଣା, କୁଜା, ଛୋଟା, କେମ୍ପା।
ତେଣୁ ନିଷେଧ ଅର୍ଜୁନ ମନା କଲେ।
ମନା କଲେ।
ତାମାନେ ମଙ୍ଗଳବାର ନାରୀ ସଙ୍ଗ ନିଷେଧ।
ନିଷେଧ।
ତାହେଲେ ବୁଧବାରକୁ ଦେଲେ ଅର୍ଜୁନକୁ।
ଅର୍ଜୁନକୁ।
ବୁଧୟା ଗାଣ୍ଡିବଧାରୀ। ଗୁରୁ ବିଳସତୀ ଲକ୍ଷ୍ମୀ। ଲକ୍ଷ୍ମୀ ଗୁରୁବାର।
ଗୁରୁବାର।
କହିଲେ ନକୁଳ, ଗୁରୁବାରକୁ ନିଅ।
ସେଦିନ ମୋର ମାଣିଆ ବନ୍ଧା ହାଟ, ମୁଁ ଗୁରୁବାର ନେବି ନାହିଁ।
ମାଣିଆ ବନ୍ଧା ହାଟକୁ ଯିବ ଇଏ?
ବାଇଗଣ ବାଇଗଣ ନବ।
ଆ ତମେ କାହିଁକି ଏତେ ଜୋରେ ରାଗୁଛ ମୁଁ ଜାଣିପାରୁନି। ପାଲାକୁ ଡାକିଲା ବେଳେ ଭାରି କଅଁଳରେ ଡାକୁଛ, ଷ୍ଟେଜରେ ଭାରି ଛିକେରା ନିକେରା ହଉଛ।
ହେ, ନକୁଳ ଯାଉଥିଲେ ମାଣିଆ ବନ୍ଧା ହାଟକୁ।
କିରେ, ସେଦିନ ହାଟ ବାରଟା
ସେଥିଲାଗି ନୁହଁ।
ଆଉ?
ତାହେଲେ ଲକ୍ଷ୍ମୀ ପୁରାଣ ପ୍ରମାଣ କରେ।
କଣ?
ବଳରାମ ଦାସ।
ହଁ?
କଣ?
ଗୁରୁବାରେ ଯେଉଁ ନାରୀ ସ୍ୱାମୀ ସଙ୍ଗ କରିବ, ସେ ଲକ୍ଷ୍ମୀ ଛଡା ହୋଇଯିବ।
ପିଲା ହେଲେ ଲକ୍ଷ୍ମୀ ଛଡା ହବ।
ତେଣୁ ସେ ସ୍ତ୍ରୀ ପୁରୁଷ ମଧ୍ୟ ଲକ୍ଷ୍ମୀ ଛଡା ହେଇଯିବେ।
ହଁ, ସେ ବାରଟା ମୁଁ ନେବିନି।
ତାହେଲେ ମନ୍ତ୍ରୀ ବାର ସିଏ ନକୁଳ। ମନ୍ତ୍ରୀ ହେଲେ ଶୁକ୍ର। ଇଏ ଶୁକ୍ରବାରଟାକୁ ନକୁଳକୁ ଦେଲେ।
ଦେଲେ।
ଶନିବାର।
ଶନିବାର।
ଆଜ୍ଞା, ଭାଇ ଚାଲିଗଲେ 4, ବାର ଚାଲିଗଲା 6। ତେଣୁ ଶନିବାର ବଳିଲା ଆଉ ଭାଇ ବଳିଲେ ସହଦେବ। କହିଲେ ସହଦେବ, ତମେ ଶନିବାର ରମଣ କରିବ।
ମୁଁ ସେଇଟା ନେବିନି। ଶନିବାର ମୋର ହାବୁରେ ମୁଁ ନେବି ନାହିଁ। ସମସ୍ତଙ୍କର ଫୁଲ ମୋର। ସମସ୍ତେ ତ ଫୁଲ ନେଲେ, ମୁଁ କିଆଁ ହାଫ ଛୁଟି ଦିନଟା ନେବି?
କଣ ବୁଝେଇବ ଏ ପିଲାକୁ?
ସମସ୍ତେ ତ ନେଲେ ଫୁଲ, ମୁଁ କିଆଁ ହାଫ ନେବି?
ସେଦିନ ହାଫ।
ସବୁ ହାଫ ଛୁଟି ଶନିବାର।
ତାହେଲେ ଶନିବାର ନବନି?
ଶନିବାରଟା ମୁଁ କାହିଁକି ନେବି?
କାହିଁକି ନବନି?
କାରଣ ଅଛି।
ତାହେଲେ ସେଇ ଚିତ୍ତରଞ୍ଜନ କାବ୍ୟ ଲେଖିଲେ ଲିଙ୍ଗରାଜ ରାଉତ।
କଣ ଲେଖିଲେ?
ହଁ, ଲିଙ୍ଗରାଜ ରାଉତ ଗୋଟିଏ ପଦ ପ୍ରମାଣ କଲେ।
କଣ ପ୍ରମାଣ?
କଣ କହିଲେ?
କଣ କହିଲେ?
ଏ ଶନିବାର ଯେଉଁ ନାରୀ କରିବ ମାଇଚିଆ ପୁତ୍ର
ତାର ହୋଇବ ଜନମ, ମାଇଚିଆ ପୁତ୍ର ତାର ହୋଇବ ଜନମ, ମାଇଚିଆ ପୁତ୍ର ତାର ହୋଇବ ଜନମ।
ତାହେଲେ ବାପାରେ, ସହଦେବ ବିଚାର କଲେ।
ଶନିବାରଟା ନେଲେ ଯୋଉ ପୁଅ ହଁ।
ଶନିବାର ହେଉଛି କୁଜବାର।
ହଁ।
ସେଇ ବାରରେ ଯେବେ ରମଣ କରାଯାଏ, ସେଇ ଅବସ୍ଥାରେ ଯେବେ ନାରୀ ଗର୍ଭରେ ଗୋଟାଏ ସନ୍ତାନ ବାସ ସ୍ଥାନ ପାଇଲା, ତାହେଲେ ସେ ପିଲା ନପୁଂସକ ହବ।
ହଁ। ହଁ। ତାଳି ମାରିବ ଟ୍ରେନରେ ଚଢିକି।
କେମିତି ଚାଲିବ?
ମୁଁ ସେ ବାଟଟା ନେବିନି କି ମାଇଚିଆ ପୁଅ ମୋର ଦରକାର ନାହିଁ।
କେମିତି ଚାଲିବ? ତାଳି।